Flash, the best part of.
ଇଏ ଦେଖୁଛନ୍ତି ଗୋଦାପୁର, କନ୍ଧମାଳ ଜିଲ୍ଲାର ଗୋଦାପୁରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଦାପୁର। ବର୍ତ୍ତମାନ ମୁଁ ପଚାରିବାକୁ ଚାହୁଁଛି ଗୋଦାପୁରର ସ୍ଥାନୀୟ ସରପଞ୍ଚଙ୍କୁ ଯେ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ମେଡ଼ିକାଲ, ଏ ବର୍ତ୍ତମାନ ଡକ୍ଟର ରହୁନାହାନ୍ତି, ଷ୍ଟାଫ୍ ମାନେ ମଧ୍ୟ ଠିକ୍ରେ ଯିବା ଆସିବା କରୁନାହାନ୍ତି, ଡକ୍ଟର ବି ନାହାନ୍ତି, ବହୁତ ଲୋକମାନେ ହଇରାଣ ହେଉଛନ୍ତି। ଆଉ ବର୍ତ୍ତମାନ ଚାରିଆଡ଼େ ଦେଖୁଥିବେ ମେଡ଼ିକାଲଟି ବହୁତ ସୁନ୍ଦର ଦିଶୁଛି, କିନ୍ତୁ ଆଜିକୁ ବହୁତ ବର୍ଷ ହେଲାଣି ଯେ ଡକ୍ଟର ଏଠି ରହୁନାହାନ୍ତି। ତାର କାରଣ କ'ଣ, ଆସନ୍ତୁ ପଚାରି ବୁଝିବା ସରପଞ୍ଚଙ୍କୁ, ଯିଏ ସ୍ଥାନୀୟ ଗୋଦାପୁର ପଞ୍ଚାୟତର ସରପଞ୍ଚ। ହଁ ସରପଞ୍ଚ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଆରତୀ ମଳିକ, ମୁଁ ଗୋଦାପୁର ସରପଞ୍ଚ। ଦେଖନ୍ତୁ, ଆମର ଗୋଦାପୁରରେ ଗୋଟେ ବଡ଼ ମେଡ଼ିକାଲ ଅଛି, କିନ୍ତୁ ଆଜକୁ 3 ବର୍ଷ ହେଲାଣି ଆମେ ବହୁବାର ଅଭିଯୋଗ ଦେଇ ଆସୁଛୁ ଜିଲ୍ଲାପାଳଙ୍କୁ, ସିଡ଼ିଏମ୍କୁ, ଇନଚାର୍ଜଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେକୌଣସି ଏଇ ସ୍ଥାନରେ ଦୃଷ୍ଟି ଦିଆହେଉନି। କାହିଁକି ନା ଏଠି ଅଛନ୍ତି କେବଳ ଫାର୍ମାସିଷ୍ଟର ଅଛନ୍ତି, ଆଉ କିଛି ନାହାନ୍ତି। ଫାର୍ମାସିଷ୍ଟରକୁ ପିଉନ୍ ଦ୍ୱାରା କେବଳ ମେଡ଼ିକାଲ ଚାଲୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି କି ଡେଲିଭରି ଏନ୍ଏମ୍ ନାହାନ୍ତି କି ଆମ୍ବୁଲାନ୍ସ ଗୋଟେ ନାହିଁ। କିନ୍ତୁ ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି ଚାରିଟା ପଞ୍ଚାୟତର ଲୋକ।
ଚାରିଟା ପଞ୍ଚାୟତର ଲୋକମାନେ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍ ଚିକିତ୍ସା ହେବା ପାଇଁ? ଏଇଠି ତ କିଛି ସୁବିଧା ନାହିଁ, ଡକ୍ଟର ବି ରହୁନାହାନ୍ତି, ଯାଉଛନ୍ତି କୁଆଡ଼େ?
ସେମାନେ ପ୍ରାଇଭେଟ୍ ମେଡ଼ିକାଲକୁ ଯାଉଛନ୍ତି, ନହେଲେ ତ ବ୍ରାହ୍ମଣିଆ ଯାଉଛନ୍ତି, ନହେଲେ ମୋହନା ଯାଉଛନ୍ତି, ଦାରିଙ୍ଗବାଡ଼ି ଯାଉଛନ୍ତି। କିନ୍ତୁ ଏଇଠି ବଡ଼ ମେଡ଼ିକାଲ ଥାଇକି ଏଇଠିରୁ ସୁବିଧା ପାଇପାରୁନାହାନ୍ତି ସେମାନେ।
ଏଇଠି କ'ଣ ରୋଗୀମାନଙ୍କ ରହିବା ପାଇଁ କ'ଣ ବ୍ୟବସ୍ଥା ଅଛି କି ମେଡ଼ିକାଲରେ?
ଅଛି।
ଆଉ କେତେଟା କ'ଣ ବେଡ଼୍ ଅଛି?
ବେଡ୍ ଅଛି, ବେଡ୍ ବି ଅଛି। ବେଡ୍ ଥିଲେ କ'ଣ ହେବ? କ୍ୱାର୍ଟର ଅଛି, ବେଡ୍ ଅଛି, କିନ୍ତୁ କେହି ଷ୍ଟାଫ୍ ନାହାନ୍ତି।
ଆଚ୍ଛା, ଆପଣ ଭଲ ଭାବରେ ଜାଣିଛନ୍ତି?
ହଁ, ମୁଁ ଜାଣିଛି।
ଓହୋ, ଡକ୍ଟରମାନେ ନ ରହିବାର କାରଣ କ'ଣ କିଛି କହିପାରିବେ କି?
କାରଣ ତ ସବୁ କିଛି ଥାଇକି କେଉଁ କାରଣରୁ ଆସୁନାହାନ୍ତି, କାହିଁକି ଏଠି ରହିବା ପାଇଁ ଇଚ୍ଛା କରୁନାହାନ୍ତି, ସେଇଟା ମୁଁ କହିପାରିବିନି।
ଆପଣ ସରକାରଙ୍କୁ ଜଣାଇଛନ୍ତି?
ବହୁତ ଥର ଜଣାହେଇଛି, ବହୁବାର।
ବହୁତ ବହୁତ ଥର ଜଣାଇଛନ୍ତି?
ହଁ।
କେଉଁଠିକି ଜଣାଇଛନ୍ତି? ସିଡିଏମ୍ ଅଫିସରେ ଜଣାଇଛନ୍ତି?
ସିଡିଏମ୍ ଅଫିସରେ ଜଣା ହେଇଛି, ଗ୍ରିଭାନ୍ସରେ କଲେକ୍ଟର ପାଳଙ୍କୁ ବି ଜଣା ହେଇଛି। ଏମିତି ଇନଚାର୍ଜ ବି ନିଜେ ଆସୁଛନ୍ତି, ଏଠି ମେଡ଼ିକାଲ ମିଟିଂ ବି ହେଉଛି, ନିଜେ ଜାଣିଛନ୍ତି, ଅନୁଭବ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଷ୍ଟାଫ୍ କେହି ରହୁନାହାନ୍ତି କି ଷ୍ଟାଫ୍ ବି ଦିଆ ହେଉନି ଏଠୁ।